ମୁଁ ଜ୍ଞାନରଞ୍ଜନ ଜେନା, ସମ୍ପାଦକ, କୋରଡ଼ଖୁଣ୍ଟା ଦୁର୍ଗା ପୂଜା କମିଟି।
ଚଳିତ ବର୍ଷ
ଆମର ଏ ବର୍ଷ 10 ଲକ୍ଷ ଟଙ୍କାର ବଜେଟ୍ ରହିଛି, ସେଇ ଇଏରେ ଆମେ ଖର୍ଚ୍ଚ କରୁଛୁ। ଆଉ ଆମର ମେନ୍ ପ୍ରାୟୋରିଟି ଦେଉଛୁ ପୂଜା ଉପରେ, ମାଆଙ୍କର ଯେମିତି ବିଧିରେ ପୂଜା ହେବ ତା ଉପରେ ବେଶୀ ପ୍ରାୟୋରିଟି ଦେଉଛୁ।
ଏତେ ବଡ଼ ପୂଜା କମିଟି କରିଛନ୍ତି, ଦର୍ଶକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଦଶମୀ।
ଦର୍ଶକଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ଭକ୍ତଙ୍କ ପାଇଁ?
ଦର୍ଶକଙ୍କ ପାଇଁ, ଆମର ଭକ୍ତଙ୍କ ପାଇଁ କେମିତି ଲାଇନରେ ଯାଇକି ସୁଚାରୁ ରୂପରେ ଭୋଗରାଗ କରିପାରିବେ, ମାଆଙ୍କର ଦର୍ଶନ କରିପାରିବେ, ଶାନ୍ତି ଶୃଙ୍ଖଳା କେମିତି ହେବ ତା ପାଇଁ ବି ଆମର ଭଲେଣ୍ଟିୟର ପିଲା ସବୁ ଅଛନ୍ତି, ଗାଇଡ଼ କରୁଛନ୍ତି, କମିଟି ପିଲା ବି ଗାଇଡ଼ କରୁଛନ୍ତି, ଭିତରେ ବି କର୍ତ୍ତାମାନେ ଅଛନ୍ତି, ସେମାନେ ସବୁ ଇଏ କରିକି।
ପ୍ରଶାସନ ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ତାପରେ ନା, ଯେହେତୁ ଆମର ଏଇଟା ଗୋଟେ ଗାଁ, ରେଭିନ୍ୟୁ ଭିଲେଜ, ତ ଏଠି କିଛି ଅସୁବିଧା ନାହିଁ।
2 ବର୍ଷ କରୋନା ପରେ ଏ ବର୍ଷ ପୂଜାଟା ହେଉଛି, କେମିତି ମାହୋଲଟା ଅଛି?
ଆଜ୍ଞା। ଭଲ ଅଛି। 2019 ଠାରୁ ଏ ବର୍ଷ ଭଲ ଅଛି। ଲୋକଙ୍କର ଆଗ୍ରହ ଅଛି ମାଆଙ୍କ ଦର୍ଶନ କରିବା ପାଇଁ, ଲୋକ ବି ବହୁତ ଆସୁଛନ୍ତି। କାଲି ମହାଷ୍ଟମୀ ଅବସରରେ ବହୁତ ଭକ୍ତ ଏଠି ହେଇଥିଲା, ସୁଚାରୁ ରୂପେ ସବୁ ପୂଜା ଅର୍ଚ୍ଚନା କରିକି ଯାଇଥିଲେ।
ତୋରଣ କେତେ ଫୁଟ ଆପଣଙ୍କର ହେଇଛି ଆଉ ମୂର୍ତ୍ତି?
ତରଙ୍ଗ ଆମର 60 ଫୁଟ, 60 ଫୁଟ ହାଇଟ୍, ମୂର୍ତ୍ତି 18 ଫୁଟ।
ଶ୍ରଦ୍ଧାଳୁଙ୍କୁ କ'ଣ କହିବେ?
ଆଜ୍ଞା।
ଓଡ଼ିଶାବାସୀଙ୍କୁ କ'ଣ କହିବେ ଶ୍ରଦ୍ଧାଳୁଙ୍କୁ?
ନା, ଆମର ଦୁର୍ଗା ପୂଜା ହେଲା ଗୋଟେ ଭାଇଚାରାର ପୂଜା। ତ ଆମେ ସମସ୍ତେ ଆମର ଯେଉଁ ଗ୍ରାମବାସୀମାନେ ଏକାଠି ହେଇ ଏକା ଇଏରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛୁ। ଏଇଟା ସବୁଠି ରହୁ ବୋଲି ଆମେ ପସନ୍ଦ କରୁ।
ଆଜି ନବମୀ ପୂଜା ହେଲା, ନବମୀ ପୂଜାରେ କ'ଣ କେମିତି?
ଆଜି ନବମୀରେ ବିଶେଷ ବିଶେଷ ଆକର୍ଷଣ ରହିଲା କୁମାରୀମାନଙ୍କର ପୂଜା, ଯେଉଁଥିରେ ଛୋଟ ଛୋଟ 9 ବର୍ଷରୁ କମ୍ ପିଲା ସେମାନେ ଆସି ଏଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ଯେମିତି କରାଯାଏ କରାହେଇକି ସମ୍ପାଦନ କରାଗଲା।